ମୁଁ ଏଇଠିକି ଡକେଇବି, ତମେ ଆସିବ, ଯଦି ନ ଆସିବ ତ ମୁଁ ତମକୁ ହଇରାଣ କରିବି, ଆଉ ତମେ ଜାଣିଛ ମୁଁ ଗୋଟେ ପଦବୀରେ ଅଛି, ମୁଁ କିଛି ବି ଇଏ କରିପାରେ। ସେ ଏମିତି କହିଲେ। ତାପରେ ମୁଁ ଯାଇନଥିଲି। ତାପରେ ଏଠୁ ଧମକ ଦେଲେ, ଦେଖ ଯଦି ତମ ସାଙ୍ଗରେ କଥା ନ ହବ କିମ୍ବା ଚାଟିଂ ନ କରିବ କିମ୍ବା ମୁଁ ଯୋଉଠି ଡକେଇବି ନ ଆସିବ, ମୋର ସତରେ ତମେ ଯଦି ରାଜି ନ ହୁଅ, ତାହେଲେ ମୁଁ ତମ ସ୍ୱାମୀ ନାଁରେ କେସ୍ ଦେଇକି, ମିଛ କେସ୍ ଦେଇକି ମାନେ ଫସେଇଦେବି, ତାପରେ ଜେଲରେ ଭର୍ତ୍ତି କରିଦେବି।
ଖାକି ବର୍ଦ୍ଦିରେ ଲୁଚିଛି କାମୁକ ଚେହେରା। ରାତି 12ଟାରେ ଏସ୍ଡିପିଓଙ୍କର ଅଶ୍ଳୀଳ ଚାଟିଂ। ହୋଟେଲକୁ ଆସ, ନଚେତ୍ ସ୍ୱାମୀକୁ ଜେଲ୍ ପୁରାଇଦେବି। ଭାଇରାଲ ହେଉଛି ପୋଲିସ ବାବୁଙ୍କ କଳା କାରନାମାର ଅଡିଓ କ୍ଲିପ୍। ରାତି 12ଟା ବାଜିଲେ ବାଜୁଛି ମୋବାଇଲ ରିଙ୍ଗଟୋନ୍। ଆସୁଛି ଗୋଟିଏ ପରେ ଗୋଟିଏ ମେସେଜ। କେତେବେଳେ ଅଶ୍ଳୀଳ ଇଙ୍ଗିତ ତ କେତେବେଳେ ସିଧାସଳଖ ଆସୁଛି ଅଫର। ରାତିରେ ହୋଟେଲକୁ ଆସ, ଯଦି କଥା ନ ମାନିବ ତେବେ ସ୍ୱାମୀକୁ ମିଛ କେସ୍ରେ ଫସାଇ ଜେଲ୍ ପଠାଇବାର ଖୋଲା ଧମକ। କିଏ ଏହି ବ୍ୟକ୍ତି? କୌଣସି ସାଧାରଣ ଅପରାଧୀ ନୁହେଁ, ବରଂ ନିଜକୁ ଆଇନର ରକ୍ଷକ କହୁଥିବା ଜଣେ ବରିଷ୍ଠ ପୋଲିସ ଅଫିସର। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏସ୍ଡିପିଓଙ୍କ ବିରୋଧରେ ଆସିଛି ଏଭଳି ସାଂଘାତିକ ତଥା ଲୋମଟାଙ୍କୁରା ଅଭିଯୋଗ। ଘଟଣାଟି ଆରମ୍ଭ ହୋଇଥିଲା ଫତେଗଡ଼ ଥାନାର ଏକ ପୁରୁଣା ମାମଲାରୁ। ମାମଲାର ସମାଧାନ କରିବା ବାହାନାରେ ଜଣେ ଅସହାୟ ମହିଳାଙ୍କୁ ବାରମ୍ବାର ନିଜ କାର୍ଯ୍ୟାଳୟକୁ ଡାକିଥିଲେ ଏସ୍ଡିପିଓ। ଆଉ ତାପରେ ଆରମ୍ଭ ହୋଇଥିଲା ବ୍ଲାକମେଲିଂର ଖେଳ। ଲଗାତାର ମାନସିକ ନିର୍ଯାତନା ଦେବା ସହ ଅଶ୍ଳୀଳ ଫଟୋ ମାଗିବା ଏବଂ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ବାବୁ।
ଖଣ୍ଡପଡ଼ା SDPO ଅଛନ୍ତି ମଦନ ମୋହନ ପ୍ରଧାନ, ସେ ମୋତେ ମେଣ୍ଟାଲି ଆଉ ଫିଜିକାଲି ମୋତେ ହାରାସମେଣ୍ଟ କରିବା ଆଉ ମୋତେ ବିଳମ୍ବିତ ରାତିରେ ଫୋନ୍ କରିକି ଯେଉଁ ଭଳିଆ ହଇରାଣ କରୁଛନ୍ତି, ତାକୁ ମୁଁ ସହିପାରୁନି, ସେଥିପାଇଁ ମୁଁ ଅଭିଯୋଗ ଆଣିଛି।
ଆରମ୍ଭଟା କୋଉଠି ହେଲା ମ୍ୟାଡ଼ାମ? ଏମିତି କାହିଁକି ଆପଣଙ୍କୁ ସେ ଟାର୍ଗେଟ କଲେ, ହଇରାଣ ହରକତ କଲେ, କଣ ଆରମ୍ଭ ହେଲା କଣ?
ସାର୍, ଆରମ୍ଭ ହେଲା ତାଙ୍କୁ ତ ମୁଁ ଚିହ୍ନି ନଥିଲି, କିନ୍ତୁ ଆମର ଗୋଟେ କେସ୍ ହେଇଥିଲା, ଛୋଟ ପିଲାଙ୍କର ଗୋଟେ କେସ୍ ହେଇଥିଲା। ସେ କେସ୍ ଦେବା ପାଇଁ ମୁଁ ଯେଉଁ ଯାଇଥିଲି ଫତେଗଡ଼ ପୋଲିସ ଷ୍ଟେସନ ଆମର ଯାଇଥିଲି। ସେଠି ଗଲା ପରେ ସେ ଆମର ଯେଉଁ ଅପୋଜିଟ୍ ଲୋକ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ତାଙ୍କର କ'ଣ ମାନେ ତାଙ୍କର ଯେଉଁ ଅସଭ୍ୟ ଭାଷା ମୋତେ କହିବା ସହିତ ତାଙ୍କର ପୋଲିସ ଅଧିକାରୀ କ'ଣ ଜଣେ ଅଛନ୍ତି, ତାଙ୍କ ସାଙ୍ଗରେ ହାତାହାତି ହେଇଥିଲା। ତ ସେ ତାଙ୍କର କେସ୍ ଦିଆ ହେଇଥିଲେ, ମୁଁ ତ ସେଥିରେ କିଛି ନଥିଲି, କିନ୍ତୁ ଏହା ମୁଁ ସାକ୍ଷୀରେ ଥିଲି ଯେ ମୁଁ ଯେହେତୁ ସେଇ ଜାଗାରେ ଥିଲି, ମୁଁ ସବୁ ଜିନିଷଟା ଦେଖିଛି କରିଛି। ସେଇ ଯେଉଁ ଇନଭେଷ୍ଟିଗେସନ କରୁଥିଲେ ଯେଉଁ ଆମର ଖଣ୍ଡପଡ଼ା SDPO, ସେ ଆସିଥିଲେ। ଆସିଲା ପରେ ମୋତେ ଡକେଇଥିଲେ ଫତେଗଡ଼ ଥାନାକୁ। ସେଇଠି ମୋତେ ଦେଖିଥିଲେ। ସେଇଠି ଦେଖି ସାରିକି ମୋତେ ନମ୍ବର ମାଗିଥିଲେ ଯେ ଏଇ ବିଷୟରେ କଥା ହେବା ପାଇଁ। ତ ମୁଁ ନମ୍ବର ସେଥିପାଇଁ ମୁଁ କହିଲି କେସ୍ରେ କଥା ହେବେ ତ ମୁଁ ନମ୍ବର ଦେଇଥିଲି। ସେ କେସ୍ ବିଷୟରେ ପରବର୍ତ୍ତୀ ସମୟରେ କ'ଣ ହେଇଛି, ସେ କେସ୍ ବିଷୟରେ କଥା ନ ହେଇକି ଅଲଗା ସବୁ ବିଷୟରେ ମୋତେ ପଚାରନ୍ତି, ତମ ଗାଁରେ କିଏ କ'ଣ କରୁଛି, ଇଏ ସିଏ ଭଲ ମନ୍ଦ ଏମିତି ସବୁ ପଚାରନ୍ତି। ଧୀରେ ଧୀରେ କ'ଣ କଲେ, କିଛି ମାନେ ଖରାପ ଇଣ୍ଟେନସନର ସହିତ ମାନେ ମୋ ସାଙ୍ଗରେ କଥା ହେଲେ ଧୀରେ ଧୀରେ। ତ ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ଇଏ ଜଣେ ଅଧିକାରୀ ଅଛନ୍ତି, ଇଏ ମୋଠୁ ବୟସରେ ବି ବହୁତ ବଡ଼ ହେବେ, ଆଉ ମୁଁ ବି ବିବାହିତ ମଣିଷ, ଇଏ ମୋ ସାଙ୍ଗରେ ଏଇଭଳି ଅଶ୍ଳୀଳ କଥାବାର୍ତ୍ତା କ'ଣ ପାଇଁ ହେଉଛନ୍ତି? ମୁଁ ତାହେଲେ ତାଙ୍କୁ ପଚାରିଲି, ସାର୍ ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ନା ଦେଖ ଆଉ ମୁଁ ଏଇଠିକି ଡକେଇବି, ତମେ ଆସିବ, ଯଦି ନ ଆସିବ ତ ମୁଁ ତମକୁ ହଇରାଣ କରିବି।
ନ୍ୟାୟ ପାଇଁ ସିଧାସଳଖ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ବା ଡିଜିପିଙ୍କ ଦ୍ୱାରସ୍ଥ ହେବା ସହ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏବେ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ପୋଲିସ ଉପରେ ସାଧାରଣ ଜନତାଙ୍କର ସୁରକ୍ଷାର ଦାୟିତ୍ୱ, ସିଏ ଯଦି ନିଜେ ଶିକାରୀ ସାଜେ ତେବେ ସାଧାରଣ ମଣିଷ ନ୍ୟାୟ ମାଗିବ କାହାକୁ? କଣ ଏହି ଦୁର୍ନୀତିଗ୍ରସ୍ତ ଅଫିସରଙ୍କର ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ, ନା ଖାକି ବର୍ଦ୍ଦିର ପ୍ରଭାବରେ ଚାପି ଦିଆଯିବ ସତ୍ୟକୁ? Bureau report, BTV.